ବନ୍ଧୁଗଣ, ଆପଣ ମନେ ପକାନ୍ତୁ, ଆଜିକୁ ଠିକ୍ 60 ଦିନ ତଳେ, ବେଶୀ ଦିନ ବି ହେବ ନାହିଁ, ଆଜିଠୁ ଠିକ୍ 2 ମାସ ତଳେ ଯେତେବେଳେ ଆପଣ ଦେଖୁଥିବେ ଏଇ ଯେଉଁ ସ୍କ୍ରିନରେ ଯେଉଁ ସସ୍ପେନସନ୍ ଲେଟରଟି ମାନନୀୟ ସଭାପତି ବିଜୁ ଜନତା ଦଳର ଯେତେବେଳେ ଇସ୍ୟୁ କରିଥିଲେ ଶ୍ରୀ ଅରବିନ୍ଦ ମହାପାତ୍ର ଏବଂ ଶ୍ରୀ ସନାତନ ମହାକୁଡ଼ଙ୍କ ନାଁରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏବଂ ଆମେମାନେ ଆପଣମାନଙ୍କର ଯେତେବେଳେ ପ୍ରଶ୍ନ ଉଠିଥିଲା, ସେତେବେଳେ ଆପଣଙ୍କୁ ଅତି ବିନମ୍ରତାର ସହ ଆମେ ଆପଣଙ୍କୁ କହିଥିଲୁ ଦୁଇଟି ଶବ୍ଦ, ଆପଣମାନେ ମନେ ପକାନ୍ତୁ, ଆମେ କହିଥିଲୁ କରପ୍ଟ ଆଉ ଟ୍ରେଟର। ସେତେବେଳେ ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ, ଅନେକ ପ୍ରଶ୍ନ ପଚରା ଯାଇଥିଲା ଯେ କରପ୍ଟ କେମିତି, ଟ୍ରେଟର କେମିତି। ତା ବିଷୟରେ ବି ଆମେ ଆପଣଙ୍କ ପାଖରେ, ବିଜୁ ଜନତା ଦଳ ଯେହେତୁ ସବୁବେଳେ ଟ୍ରାନ୍ସପରେନ୍ସି ଉପରେ ବିଶ୍ୱାସ କରେ, ଆମେ ଆପଣଙ୍କ ପାଖରେ ଆସିକିରି କହିଥିଲୁ ମଧ୍ୟ। ଅନେକ ଜିନିଷ ଆପଣମାନେ ଇମ୍ବାଇବ୍ କରିଥିଲେ, କିନ୍ତୁ ତଥାପି ଆପଣଙ୍କ ମନ ଭିତରେ ରହିଥିଲା ଯେ ଏମିତି କ'ଣ କରିଥିଲେ ଅରବିନ୍ଦ ମହାପାତ୍ର ଯେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ମୁଁ ବ୍ୟକ୍ତିଗତ ଭାବେ ଆପଣଙ୍କୁ ଆସିକରି କହିଥିଲି ଯେ ଶ୍ରୀ ଅରବିନ୍ଦ ମହାପାତ୍ର ଏବଂ ଶ୍ରୀ ସନାତନ ମହାକୁଡ଼ଙ୍କର କରପ୍ଟ ପ୍ରାକ୍ଟିସେସ୍ ଆଉ ତାଙ୍କର ଟ୍ରେଟର ଯେଉଁ ପ୍ରକୃତି ସେମାନଙ୍କର ଯେତେବେଳେ ଧରା ପଡ଼ିଗଲା, ସେଇଥିପାଇଁ ତାଙ୍କ ଉପରେ ଆକ୍ସନ୍ ନିଆଗଲା। ଆପଣ ଭାବନ୍ତୁ, ଏକ୍ଜାକ୍ଟଲି 2 ମାସ ପରେ କ'ଣ କହିଛନ୍ତି ଶ୍ରୀ ଅରବିନ୍ଦ ମହାପାତ୍ରଙ୍କର ବାପା?
ଏ ଯୋଉ କରୁଛନ୍ତି ଘୋଡ଼ା ବେପାର, ଏକ ଯୋଜନାବଦ୍ଧ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା। ଏଟା ଘୋଡ଼ା ବେପାର ନୁହେଁ, 3 ମାସ ତଳୁ ତିଆରି ହେଇଥିଲା। ଏ ଯୋଉ କରୁଛନ୍ତି ଘୋଡ଼ା ବେପାର।
ଆପଣ ଭାବନ୍ତୁ, ପ୍ରଶ୍ନ ସେତେବେଳେ ଆପଣ କରିଥିଲେ, ଉତ୍ତର ଆମ ଦଳ ଯେତେବେଳେ ସସ୍ପେଣ୍ଡ କରିଥିଲା ଆମେ କ୍ଲାରିଟିର ସହ କହିଥିଲୁ। ସେତେବେଳେ ଅନେକ କଥା, ଅନେକ ନାଟକ ଅରବିନ୍ଦ କରିଥିଲେ, ତାଙ୍କର ବାପା କରିଥିଲେ ଏବଂ ଅନେକ ଟାଇପ୍ର ଡ୍ରାମା ସେମାନେ ଓଡ଼ିଶାବାସୀଙ୍କ ପାଖରେ ଦେଖେଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ, କିନ୍ତୁ ବାସ୍ତବତା କେବେ ନୁଚେ ନା। ନବୀନ ବାବୁ ଜଣେ ଜୁଡିସିୟସ୍ ଲୋକ, ଜଣେ ଲୋକ ଯାହାଙ୍କୁ ଓଡ଼ିଶାର ଲୋକ ଭଲ ପାଆନ୍ତି, ଯିଏ ନିଜେ ଓଡ଼ିଶା ଲୋକଙ୍କୁ ଭଲ ପାଆନ୍ତି। ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ସତ ଯିଏ ଦୋଷୀ ତାଙ୍କ ପାଟିରୁ ଫିଟିକିରି ବାହାରିଲା କ'ଣ ନା, ଆମେ 3 ମାସ ହେଲାଣି, 3 ମାସରୁ ଉର୍ଦ୍ଧ୍ୱ କାଳ ଆମେ ଗୋଟେ ପ୍ଲାନ୍ କରୁଥିଲୁ ଯେ କ'ଣ କରିକିରି ଦିଲ୍ଲୀପ ରାୟଙ୍କୁ ଆମେ ଜିତେଇକିରି ଆଣିବୁ। ବନ୍ଧୁଗଣ, ଆପଣ ଦୁଇଟି ପ୍ୟାରାଲାଲ ନିଅନ୍ତୁ। ଡକ୍ଟର ଦତ୍ତେଶ୍ୱର ହୋତା, ଯିଏ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ଶ୍ରୀ ଦିଲ୍ଲୀପ ରାୟ ସିଏ ମଧ୍ୟ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ। ଯଦି ବା ଶ୍ରୀ ଦିଲ୍ଲୀପ ରାୟ ହେଉଛନ୍ତି ଜଣେ କନଭିକ୍ଟେଡ୍ ଲୋକ, ଯେଉଁ କନଭିକ୍ଟଟାକୁ ସସ୍ପେଣ୍ଡ କରାଯାଇଛି। ଆପଣ ନିଜେ ଜାଣିଛନ୍ତି, ସିଏ କୋଲ୍ ସ୍କାମ୍ରେ ଇନଭଲ୍ଭ ହେଇ 1999 ମସିହାରେ ଯେଉଁ କାର୍ଯ୍ୟ କରିଥିଲେ, 2020 ମସିହାରେ ସେ କନଭିକ୍ଟ ହେଲେ ସିବିଆଇ କୋର୍ଟରେ। ଆଉ କନଭିକ୍ଟେଡ୍ ପୁଣି କେମିତି ନା, କନଭିକ୍ଟେଡ୍ ହେଇକିରି ସିଏ କେବଳ ଜଣେ ନୁହେଁ, 120B ଆଉ ସେକ୍ସନ 420ରେ ତାଙ୍କୁ କନଭିକ୍ଟ କରାଯାଇଥିଲା, ଦିଲ୍ଲୀପ ରାୟ ମହୋଦୟ ଏବଂ ତାଙ୍କ ସାଙ୍ଗରେ ଆହୁରି 5 ଜଣ, ୟାଙ୍କୁ କନଭିକ୍ଟ କରାଯାଇଥିଲା କୋଲ୍ ସ୍କାମ୍ରେ। ପରବର୍ତ୍ତୀ ଅବସ୍ଥାରେ ସିଏ ଗଲେ ଦିଲ୍ଲୀର ହାଇକୋର୍ଟକୁ, ଯେଉଁ ହାଇକୋର୍ଟରେ ତାଙ୍କର କନଭିକ୍ସନଟା ତାଙ୍କୁ ଆକ୍ୱିଟ୍ କରାଯାଇ ନାହିଁ। ଆଇନରେ କ୍ଷମା କରିବା ବା ନିର୍ଦ୍ଦୋଷ ସାବ୍ୟସ୍ତ ହେବା, ଆଉ ଅନ୍ୟପଟେ କନଭିକ୍ସନଟାକୁ ଆପଣଙ୍କର ଯେଉଁଟା କନଭିକ୍ସନ ହେଇଥିଲେ ସେ କନଭିକ୍ସନଟାକୁ ଖାରଜ କରାଯାଇଛି, ଆକ୍ୱିଟାଲ ନୁହେଁ। ସେ କେଉଁ ମୁହୂର୍ତ୍ତରେ କ'ଣ ହେବ ଏବେ କୌଣସି ଜିନିଷ ଠିକ୍ ନାହିଁ। ଅନ୍ୟପଟେ ଡକ୍ଟର ଦତ୍ତେଶ୍ୱର ହୋତା ଯେତେବେଳେ ପ୍ରାର୍ଥୀତ୍ୱ ତାଙ୍କର ଘୋଷଣା କରାଗଲା, କମନ୍ କ୍ୟାଣ୍ଡିଡେଟ୍ ହିସାବରେ ସମର୍ଥନ ଦେଲେ ବିଜୁ ଜନତା ଦଳ, କଂଗ୍ରେସ ଏବଂ ସିପିଆଇଏମ୍। ଜଣେ ଦକ୍ଷ ଡକ୍ଟର, ଜଣେ ଡକ୍ଟର ଯାହାର କ୍ରେଡିବିଲିଟି ଅଛି, ଆଟଲିଷ୍ଟ ତାଙ୍କର କୌଣସି ଲିଗାଲ ଛନ୍ଦ ଭିତରେ ସିଏ ଛନ୍ଦି ହେଇନାହାନ୍ତି। ମୋତେ ଆପଣ କୁହନ୍ତୁ, ଜଣେ କନଭିକ୍ଟେଡ୍ ଲୋକକୁ ଯିଏ temporarily, though the sentence was suspended in April 2024, Justice Swarnakanta Sharma ଯିଏ ତାଙ୍କର କନଭିକ୍ସନଟାକୁ ସେ ପାର୍ଟଟାକୁ ଷ୍ଟେ କରିଲେ, observed that the order would not amount to acquittal and was limited merely a suspension of conviction because of peculiar circumstances. ଏବଂ ସେଠି ସିଏ କହିଥିଲେ ଯେ ମୋର ଭାଷ୍ଟ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି, ମୋତେ ବହୁତ କ୍ଷତି ହେଇଯିବ, ଯେଉଁ କ୍ଷତି ନ ହଉ ବୋଲି ସେତେବେଳେ କୁହାଗଲା ଯେ ତାଙ୍କର ସେ କନଭିକ୍ସନଟିକୁ ଷ୍ଟେ କରାଯାଉ ଏବଂ ସିଏ ଏଠି ପ୍ରାର୍ଥୀ ହେଲେ। ଯଦି ବା ଭାରତୀୟ ଜନତା ପାର୍ଟିର ସିଏ ସଦସ୍ୟ, କିନ୍ତୁ ସଦସ୍ୟତା ଥାଇ ମଧ୍ୟ ତାଙ୍କୁ ପ୍ରାର୍ଥୀତ୍ୱ କରାଗଲା ଇଣ୍ଡିପେଣ୍ଡେଣ୍ଟ ହିସାବରେ। ପ୍ରଥମ ଦିନରୁ ବିଜୁ ଜନତା ଦଳ ଗୋଟେ ଆପ୍ରିହେନ୍ସନ କରିଥିଲା ଯେ ଗୋଟେ ବ୍ୟାପକ ଭାବେ ଘୋଡ଼ା ବେପାର ହବ। ଘୋଡ଼ା ବେପାର ହେଇକିରି ବ୍ୟକ୍ତି ତ ଯାହା ନିନ୍ଦିତ ହେବେ, ଓଡ଼ିଶା ରାଜ୍ୟ, ଓଡ଼ିଶା ବିଧାନସଭା, ସମଗ୍ର ଦେଶରେ, ଦେଶ ବାହାରେ ଆଜି ଯେମିତି ଅପବାଦରେ ପଡ଼ିଛି, ସେ ଅପବାଦରେ ପଡ଼ିବ ବୋଲି ଆମେ from the very beginning Biju Janata ଦଳ ତାକୁ ଥ୍ରଷ୍ଟ ଦେଇକିରି ଯେ ଯଦି ଜଣେ ଲୋକ ଯାହାଙ୍କର କନଭିକ୍ସନ ଷ୍ଟେ ହେଇକିରି ଆସୁଛନ୍ତି ଏବଂ ଆସିକିରି ନିର୍ବାଚନ ଇଣ୍ଡିପେଣ୍ଡେଣ୍ଟଲି ଲଢୁଛନ୍ତି, there was a reasonable apprehension that ସିଏ ନିଶ୍ଚିତ ଭାବେ ବାତାବରଣଟିକୁ କଳୁଷିତ କରିବେ। ବନ୍ଧୁଗଣ, ବାସ୍ତବରେ ହେଲା କ'ଣ? ବାସ୍ତବରେ ସେଇଆ ହେଲା। ବାସ୍ତବରେ ବାତାବରଣଟି କଳୁଷିତ ହେଲା ଆଉ ଏମିତି ହେଲା ଯାହା ଉପରେ ଉତ୍ତର ଦେବା ପାଇଁ ଯେଉଁମାନେ ସବୁ ଗେଣ୍ଡୋଭର ହେଲେ, ସେ ଉତ୍ତର ମଧ୍ୟ ଦେଇପାରୁନାହାନ୍ତି। ଆପଣ ଭାବନ୍ତୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଦଳ ସସ୍ପେଣ୍ଡ କରିପାରିଲା ତାର ତିନିଟା ଲୋକଙ୍କୁ, ବିଜୁ ଜନତା ଦଳରେ କ'ଣ ପାଇଁ ଏଇଟା ସମୟ ନିଆଯାଉଛି? ବନ୍ଧୁଗଣ, ଆପଣ ଜାଣି ରଖିଥାନ୍ତୁ, ମନେ ରଖିଥାନ୍ତୁ ଯେ ଏଇ ଯେଉଁ ୬ ଜଣ ଯାକ ବ୍ୟକ୍ତିବିଶେଷ ଯେଉଁମାନେ ଘୋଡ଼ା ବେପାରକୁ ନେଇକରି ଯେଉଁମାନେ ବିଭିନ୍ନ ସମୟରେ ଆଇନକୁ ଖାତିର ନ କରିକିରି, ବିଭିନ୍ନ ସମୟରେ ଦଳର ସମ୍ବିଧାନକୁ ଭାୟୋଲେଟ୍ କରିକିରି ଯେଉଁ କାର୍ଯ୍ୟ କରିଛନ୍ତି, ଏ ସମସ୍ତଙ୍କୁ ଯେତେବେଳେ ପନିଶମେଣ୍ଟ ହିସାବରେ ସସ୍ପେନସନ୍ କରିବା ପାଇଁ ରିକମେଣ୍ଡ କରାଗଲା ଆଉ ଗତକାଲି ସେଇ ନିଷ୍ପତ୍ତି ନିଆଗଲା ଯେ ତାଙ୍କୁ ସସ୍ପେଣ୍ଡ କରାଯିବ, ବନ୍ଧୁଗଣ, ତାଙ୍କୁ 24 ଘଣ୍ଟା ନୁହେଁ, 48 ଘଣ୍ଟା ନୁହେଁ, 72 ଘଣ୍ଟା ଦିଆଗଲା। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଏ ଜଣେ ବଦାନ୍ୟ ବ୍ୟକ୍ତିତ୍ୱ, 72 ଘଣ୍ଟା ଦେଲେ। ଆପଣ ଆପଣଙ୍କର ଭୁଲଟିକୁ ଜାଣନ୍ତୁ ଏବଂ ଆପଣ ଭୁଲ ଜାଣିକିରି ଆପଣଙ୍କର ଉତ୍ତରଟି ଦିଅନ୍ତୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି ଏ ୬ ଜଣ ଯାକ ନିର୍ଦ୍ଦିଷ୍ଟ ଲୋକ ଦ୍ୱାରା ପ୍ରରୋଚିତ ହେଇ ଗୋଟିଏ ଉତ୍ତରରେ ୬ ଜଣଙ୍କର ଉତ୍ତର ସମାନ ଗୋଟିଏ ଉତ୍ତର ଦସ୍ତଖତ ମାରିକିରି ଦେଇଦେଲେ। କିନ୍ତୁ ମନେ ରଖିବା ଦରକାର, ବିଜୁ ଜନତା ଦଳ ନ୍ୟାୟ ପାଇଁ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ନିଶ୍ଚିତ ଭାବେ ଯିବ। ଆଉ ଆମର କେବଳ ସସ୍ପେନସନଟା ଲାଷ୍ଟ ନୁହେଁ, ସଭ୍ୟପଦ ରଦ୍ଦ ହେବା ଯାଏଁ ବିଜୁ ଜନତା ଦଳ ଫୋକସ୍ଡ ହେଇକିରି ସେ ଲାଗିବ। ଆମର ମୋରାଲ ଷ୍ଟାଣ୍ଡ ପଏଣ୍ଟ ଅଛି। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀଙ୍କୁ ପ୍ରାର୍ଥୀତ୍ୱ ଜାହିର କରିଥିଲେ, ସେ ଜଣେ ସୁନାମଧନ୍ୟ ଡକ୍ଟର। ଅନ୍ୟପଟେ ଜଣେ ଲୋକ ଯିଏ କୋଲ୍ ସ୍କାମ୍ରେ କନଭିକ୍ଟେଡ୍, ଅନ୍ୟାନ୍ୟ ଦୁଇ ତିନିଟି କେସ୍ ଆହୁରି ଅଛି, ଯିଏ କୋଉ ମୁହୂର୍ତ୍ତରେ ବି ଭିଡ଼ା ହେଇଯାଇପାରିବେ, ଆପଣ ତାଙ୍କୁ ସମର୍ଥନ କରିବା ପାଇଁ ବିଗତ 3 ମାସରୁ 6 ମାସ ହେଲାଣି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଏ ଷଡ଼ଯନ୍ତ୍ର କାହିଁକି? ସାଧାରଣ ଲୋକ ଭଲ ପାଉଛନ୍ତି ନବୀନ ବାବୁଙ୍କୁ ବୋଲି, ସାଧାରଣ ଲୋକଙ୍କ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି ବୋଲି, ବିଭିନ୍ନ ସମୟରେ ରାଜ୍ୟ କଥା ନବୀନ ପଟ୍ଟନାୟକ ଭାବୁଛନ୍ତି ବୋଲି ଗୋଟେ ବ୍ୟାପକ ଷଡ଼ଯନ୍ତ୍ର, ଯୋଉ ଷଡ଼ଯନ୍ତ୍ରର ପାର୍ଟ ହେଉଛନ୍ତି ଗୋଟେ ପଟେ ବିଜୟ ମହାପାତ୍ର, ଗୋଟେ ପଟେ ପ୍ରଭାତ ତ୍ରିପାଠୀ, ଗୋଟେ ପଟେ ଆପଣଙ୍କର ଦିଲ୍ଲୀପ ରାୟ। ବିଶେଷ କରି ଦିଲ୍ଲୀପ ରାୟଙ୍କର ପଇସାରେ ଏବଂ ତାଙ୍କର ଯୋଉ ଏଇ କୋଲ୍ ସ୍କାମ୍ ଏବଂ ଅନ୍ୟାନ୍ୟ ଜିନିଷ ଇନଭଲଭମେଣ୍ଟରେ ଆପଣ କ'ଣ ଚେଷ୍ଟା କରୁଛନ୍ତି ଯେ ନାଇଁ, ଗୋଟେ ବିଧିବଦ୍ଧ ଭାବେ ଲୋକଙ୍କର ବିଶ୍ୱାସ ହାସଲ କରିକିରି କନସିଷ୍ଟେଣ୍ଟଲି 2.5 ଦଶନ୍ଧି ଯାହାଙ୍କୁ ଲୋକ ଆଶୀର୍ବାଦ କରିଥିଲେ ତାଙ୍କ ସାଙ୍ଗରେ କମ୍ପିଟ୍ କରିବା ପାଇଁ? ଆମେ ସେଇଥିପାଇଁ କହୁଛୁ, ଏଇ ୬ ଜଣ ଯେଉଁମାନେ ଆହୁରି ଡିପ୍ ଯାଇକିରି ଯଦି ଦେଇଥାନ୍ତେ ଉତ୍ତରଟି, ଆଟଲିଷ୍ଟ ଆମେମାନେ କନଭିନ୍ସଡ ହେଇଥାନ୍ତୁ ଯେ ସେମାନେ ତାଙ୍କର ଭୁଲ ପାଇଁ ଅନୁତାପ କରୁଛନ୍ତି। ଆମେ କ'ଣ ଦେଖୁଛେ? ତା ଭିତରୁ ଜଣେ ଦି ଜଣ କହୁଛନ୍ତି କ'ଣ ନା ନାଇଁ, ଆମେ ନେତା ନିର୍ଦ୍ଦେଶରେ। ଆପଣ ଦେଖନ୍ତୁ କେତେ ବ୍ଲାଟେଣ୍ଟ ମିଛ, ଆଖିକୁ ଗେଞ୍ଜିକିରି ମିଛ। କ'ଣ ନା ଆମେ ସଭାପତି ଯାହା ନିର୍ଦ୍ଦେଶ ଦଉଛନ୍ତି, ସୁବାସିନୀ ମ୍ୟାଡାମ ହୁଅନ୍ତୁ, ଚକ୍ରମଣି କହର ହୁଅନ୍ତୁ, ସେମାନେ କ'ଣ କହୁଛନ୍ତି? ଆମେ ଦଳ ନିର୍ଦ୍ଦେଶ ହିସାବରେ ଭୋଟ ଦେଇଛେ। ଆଉ କିଏ କହୁଛି ଆଉ କଥା। କିନ୍ତୁ ଯୋଉ ଡିସିପ୍ଲିନ ଭାୟୋଲେସନ ପାଇଁ, ଯୋଉଟା ଡେଲିବରେଟ୍ ଥିଲା, ଯୋଉଟା ପାର୍ଟି କନଷ୍ଟିଟ୍ୟୁସନକୁ ଭାୟୋଲେଟ୍ କରିଥିଲା ଏବଂ ଯୋଉଟା ଲୋକଙ୍କର ବିଶ୍ୱାସ ସେ ହରେଇଥିଲେ, ଦଳର ସାମୂହିକ ନିଷ୍ପତ୍ତିକୁ ସେ ଭାୟୋଲେଟ୍ କରିଥିଲେ, ଯୋଉଥିପାଇଁ ସେମାନେ ସସ୍ପେଣ୍ଡ ହେଇଛନ୍ତି। ଆପଣଙ୍କ ମାଧ୍ୟମରେ ଖାଲି ଏତିକି ମୁଁ ସୂଚେଇ ଦେବା ପାଇଁ ଚାହୁଁଛି, ଦଳ ତରଫରୁ ବିଜୁ ଜନତା ଦଳ has taken it very seriously. Biju Janata Dal has taken the coal scam accused Dilip ରାୟକୁ ବି ତାଙ୍କର କାର୍ଯ୍ୟ ଆଉ ତାଙ୍କୁ ନେଇକରି ଓଡ଼ିଶା ଯେଉଁ ଆଗକୁ ଯେଉଁ ହଟହଟା ହେବ ସେ ବିଷୟରେ ଚିନ୍ତା କରିଛି, ଏ ୬ ଜଣ ଲୋକଙ୍କର କଣ୍ଡକ୍ଟ ଉପରେ ଚିନ୍ତା କରିଛି। ଏବଂ ଏତିକି ଆପଣଙ୍କୁ କହି ରଖିପାରିବି ଯେ ଏ ଯେଉଁ ଜିନିଷ ଯେମିତି ଖାମଖିଆଲି ଭାବେ ଏମାନେ ଭାବୁଛନ୍ତି ଯେ ଯାଇକିରି ବିଜୁ ଲିଗାସି ଉପରେ କଥା ହେବେ, ବିଜୁ ଲିଗାସି ଉପରେ ଏମାନେ କଥା ହେବେ। ମୋର ସୌଭାଗ୍ୟ, ମୁଁ ସୁଯୋଗ ପାଇଛି, ମୋ ଛାତ୍ର ରାଜନୀତି ଆରମ୍ଭ ଷ୍ଟେଜରେ ବିଜୁବାବୁଙ୍କ ସାଙ୍ଗରେ କାମ କରିଛି ଆଉ ତାଙ୍କର ସ୍ୱପ୍ନ ଯେତେବେଳେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ସାକାର କରିବା ପ୍ରୋସେସରେ ଥିଲେ, ସେତେବେଳେ ମଧ୍ୟ ମୁଁ ଲିଗାସିର ମେମ୍ବର ହେଇକରି କାମ କରିଛି। ବିଜୁ ଜନତା ଦଳ is filled with members of Biju Legacy headed by Biju ବାବୁଙ୍କର ଯୋଗ୍ୟ ପୁଅ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ। ବିଜୁ ଲିଗାସି ଉପରେ କଥା ହେଇ ଗୋଟେ ଡ୍ରାମା କରିବାକୁ ବସିଛନ୍ତି। ଆଉ କୋଉମାନେ? ଯୋଉମାନଙ୍କର ପାର୍ଟି ଚୁପ୍ ଥିଲା ଯେତେବେଳେ ବିଜୁ ବାବୁଙ୍କ ଷ୍ଟାଚ୍ୟୁ ପୋଡ଼ି ଯାଉଥିଲା, ଯୋଉମାନଙ୍କର ପାର୍ଟି ଚୁପ୍ ଥିଲା ଯେତେବେଳେ ବିଜୁ ବାବୁଙ୍କ ଷ୍ଟାଚ୍ୟୁକୁ ମାହାଙ୍ଗାରେ ମୁଣ୍ଡଗଣ୍ଡି ଅଲଗା କରିଦେଇଥିଲେ, ଯୋଉମାନଙ୍କ ପାର୍ଟି ଚୁପ୍ ଥିଲା ଯେତେବେଳେ କଳିଙ୍ଗ ଆୱାର୍ଡ ପରି ଗୋଟେ ପ୍ରତିଷ୍ଠିତ ଆୱାର୍ଡକୁ ବନ୍ଦ କରିବାକୁ ବସିଥିଲେ, ଆଜି ବିଜୁ ଲିଗାସିକୁ ନେଇକରି ଡ୍ରାମା। ଆମେ ବି ଚାହୁଁଛୁ ବିଜୁ ଲିଗାସି ଉପରେ ଚର୍ଚ୍ଚା ହଉ, ତାହେଲେ ବିଜୁ ବାବୁଙ୍କର କଣ୍ଟ୍ରିବ୍ୟୁସନ ଉପରେ ଲୋକେ ତ ଜାଣିଛନ୍ତି, ଆହୁରି ଚର୍ଚ୍ଚା ହବ। କିନ୍ତୁ ଏତିକି ସମସ୍ତଙ୍କୁ ସୂଚଉଛୁ, ଆପଣଙ୍କ ମାଧ୍ୟମରେ ବି ସୂଚଉଛୁ, ଏ ୬ ଜଣ ଏତେ ଲାଇଟଲି ନ ନିଅନ୍ତୁ ଯେ ଦିଲୀପ ବାବୁର ପ୍ରୋଟେକ୍ସନରେ ସିଏ ବଞ୍ଚିଯିବେ। ମନେ ରଖିବା ଦରକାର, ଯିଏ ନିଜକୁ ପ୍ରୋଟେକ୍ସନ ଦେଇପାରୁନାହିଁ, ଯିଏ ନିଜେ ଜଣେ କୋଲ୍ ସ୍କାମ୍ ଆକ୍ୟୁଜ୍ଡ, ଯିଏ ନିଜେ କେତେବେଳେ ଭିତରକୁ ଯିବେ ଯିଏ ଜାଣିନାହାନ୍ତି, ସିଏ ଅନ୍ୟମାନଙ୍କୁ କ'ଣ ପ୍ରୋଟେକ୍ସନ ଦେବେ? କିନ୍ତୁ ବିଜୁ ଜନତା ଦଳ is mentally prepared to carry this battle till the last point. କାହିଁକି ସତ୍ୟ ବିଜୁବାବୁଙ୍କ ସାଙ୍ଗରେ ଥିଲା, ନବୀନ ବାବୁଙ୍କ ସାଙ୍ଗରେ ଅଛି, ଲୋକେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ବିଜୁବାବୁଙ୍କ ସାଙ୍ଗରେ ଥିଲେ। ଆମେ ସମସ୍ତେ ଯେମିତି ଏଇ ଗୋଟେ ସତ୍ୟତା ପଦାରେ ପକେଇଲେ ଗୋଟେ ପିଲାର ବାପା ନିଜେ, ଏକ୍ଜାକ୍ଟଲି ସେମିତି ଓଡ଼ିଶାର ଲୋକ ଜାଣିବେ ଯେ ସତ୍ୟତା ସାଙ୍ଗରେ ନବୀନ ପଟ୍ଟନାୟକ, ଦୃଢ଼ତା ସାଙ୍ଗରେ ନବୀନ ପଟ୍ଟନାୟକ ଏବଂ ଇଏ ଯେଉଁ ଟାଇପ୍ର କରିଛନ୍ତି ଏମାନେ ନିଶ୍ଚିତ ଭାବେ ୟାଙ୍କର ସଭ୍ୟପଦ ରଦ୍ଦ ହେବ। ମୁଁ ଏତିକି କଥା ଆପଣଙ୍କୁ କହୁଛି ଏବଂ ଧନ୍ୟବାଦ ଦେଉଛି।
ସଭ୍ୟପଦ ରଦ୍ଦ ନେଇ ବିଜେଡି କେବେ କ'ଣ ତାର ପଦକ୍ଷେପ ନେବ ନା କ'ଣ ଥିଲା, କ'ଣ ତାର ଏଜେଣ୍ଡାରେ କ'ଣ?
ଇମିଡ଼ିଏଟଲି ନିଆହେବ, ମାନେ ଆପାତତ ଇମିଡ଼ିଏଟ୍ ମୁଁ ଆପଣଙ୍କୁ ଡେଟ୍ ବି ତ ଆମେ ସବୁ ଜିନିଷରେ ଜଣାଉଛୁ। ଆଗକୁ ମ୍ୟାଡ଼ାମ୍ ପ୍ରମିଳା ମଲ୍ଲିକ ସ୍ପିକରଙ୍କ ପାଖରେ ହ୍ୟାଣ୍ଡଓଭର କରିବେ ଚିଠି, ତାପରେ ଆବଶ୍ୟକ ପଡ଼ିଲେ ନେସେସରୀ ଫୋରମ୍, ତାପରେ ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ। କାହିଁ ସେମାନେ ଦଳ ପ୍ରତି ଅନ୍ୟାୟ କରିଛନ୍ତି, ଧୋକାବାଜି କରିଛନ୍ତି, ଦଳପତିଙ୍କ ପ୍ରତି ଧୋକାବାଜି କରିଛନ୍ତି, ରାଜ୍ୟ ପ୍ରତି ଧୋକାବାଜି କରିଛନ୍ତି। ବିଜୁ ଜନତା ଦଳ ତାଙ୍କୁ ଛାଡ଼ି ପାରିବ ନାହିଁ।
ଦେଖନ୍ତୁ, ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ କହିଛନ୍ତି ଯେ ରାଜ୍ୟସଭାରେ କ୍ରସ୍ ଭୋଟିଂ କଲେ ସଭ୍ୟପଦ ରଦ୍ଦ ହୁଏ ନାହିଁ, ରହେ, ଏମାନଙ୍କ ଧାରଣା ଭିତରେ ନାହିଁ।
ସିଏ ତ ଦେଖିନାହାନ୍ତି, ତାଙ୍କର ତ ମୂଳ ମାଇଣ୍ଡସେଟ୍ ହେଉଛି ଯେ ଆମେ କ'ଣ ଗୋଟେ କହିକି ଖସିଯିବୁ। ତାଙ୍କୁ ନେକ୍ସଟ ଟାଇମ୍ ପଚାରିବେ ଯେ ବିଜୁ ଜନତା ଦଳ ଯେଉଁ ତାଙ୍କୁ କୈଫତ ମାଗିଥିଲା, କ'ଣ ମାଗିଥିଲା? ଥରେ କୈଫତ ଦେଖିକି ଯଦି ଉତ୍ତର ଦେବେ ତାହେଲେ ଉତ୍ତରଟା ସିଏ କ'ଣ ଦେଉଛନ୍ତି ଜାଣିପାରିବେ। ମୋତେ ଲାଗୁଛି ଏ ଯେଉଁ କହିଛନ୍ତି ଏଇଟା ଅପରିପକ୍ୱ ବୋଲି ମୁଁ କହିବି।
ଯୋଉ ଆପଣ କହିଛନ୍ତି ସଭ୍ୟପଦ ରଦ୍ଦ କରିବା ପାଇଁ, ଏଇଟା କ'ଣ ସାମ୍ବିଧାନିକ ନିୟମ ଅଛି ଆପଣଙ୍କର ବିଜେପିରେ? କେବେ ଆପଣ ଏଟାକୁ ଅନୁଭବ କରିଛନ୍ତି ନା ସେଭଳି ଗୋଟେ ଉଦାହରଣ?
ହେଇଛି, ଉଦାହରଣ ଅଛି ବିଭିନ୍ନ କ୍ଷେତ୍ରରେ, ରାଜ୍ୟସଭା କ୍ଷେତ୍ରରେ ହେଇଛି।
ନାଇଁ, ତଥାପି ଆପଣ ତାଙ୍କୁ ତ ପୁଣି ଯେତେବେଳେ ଏତେ ବଡ଼ କଥାଟା କହୁଛନ୍ତି, ପୁଣି ତାକୁ ମାନେ ଜଣେଇବାର ଅଛି ନା ନାଇଁ?
ଜଣେଇବୁ। ଆଗ ପ୍ରଥମ ପଦଟା, ଆଗ ପ୍ରଥମ ଖସଡ଼ାଟି ସରିଯାଉ।
ଶୁଣନ୍ତୁ।
ଆଗ ବର୍ତ୍ତମାନ ସ୍ପିକରକୁ ଜଣା ହବ। ସ୍ପିକର ଜଣା ହେଲା ପରେ ଯଦି କୋର୍ଟ କଚେରୀ ସେମାନେ ଚାହିଁବେ, ମୋତେ ଲାଗୁଛି ଏ ୬ ଜଣ ଯାକ ଭୟଭୀତ, ଏମାନେ ଯଦି ଚାହିଁବେ ଜିନିଷଟାକୁ ଏନଲଙ୍ଗେଟ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଲେନିନ ବାବୁ, ଆଉ ଗୋଟେ ଆପଣ ଗୋଟେ ପ୍ରଶ୍ନ ଯେ ଦେଖନ୍ତୁ, ଯୋଉ ଚନ୍ଦ୍ରଶେଖର ହୋତା ଆଉ ଆମର ସମ୍ପୃକ୍ତ ବାବୁ, ଏ ଦୁଇ ଜଣଙ୍କ ତ ବର୍ତ୍ତମାନ ଦଳ ପାଇଁ ନା ସାଧାରଣ ଲୋକ ପାଇଁ କିଛି ଅବଦାନ ନାହିଁ, ହୁଏତ ଦଳ ପାଇଁ କ'ଣ ଥାଇବ ବା ବ୍ୟକ୍ତିଗତ କାହା ପାଇଁ ଥାଇପାରେ। ଏ ବାବଦରେ ଯେତେବେଳେ ଚୟନ ହେଲା ପ୍ରାର୍ଥୀ, ସୁପ୍ରିମୋ ଆପଣଙ୍କର ବିଧାୟକ ଦଳ ବୈଠକ ଡାକିକିରି କରିଥିଲେ ନା ଏମିତି ତାଙ୍କ ମନମୁଖୀ କରିଥିଲେ?
ପ୍ରମୋଦ ବାବୁ, ମୁଁ ଆପଣ ଜଣେ ଆପଣ ଆପଣ ଜଣେ ନଲେଜେବଲ୍ ଜର୍ଣ୍ଣାଲିଷ୍ଟ ବୋଲି ମୋର ଆପଣଙ୍କ ପ୍ରତି ବହୁତ ରେସ୍ପେକ୍ଟ ଅଛି, କିନ୍ତୁ ଆପଣ ଗୋଟେ ଜିନିଷ ବୁଝିପାରୁନାହାନ୍ତି।
ମୁଁ ନାଇଁ, ଆପଣ କଥାଟା ଅନ୍ୟ
ଆପଣ ବୁଝିବା ଦରକାର ଯେ ଯେଉଁ ଡକ୍ଟର ଦତ୍ତେଶ୍ୱର ହୋତା, ସେ ବିଜେଡିର ପ୍ରାର୍ଥୀ ନଥିଲେ। ଡକ୍ଟର ଦତ୍ତେଶ୍ୱର ହୋତା ଆନାଉନ୍ସ କଲେ ନବୀନ ବାବୁ ଗୋଟେ କମନ ପ୍ରାର୍ଥୀ ହିସାବରେ, ଯାହାଙ୍କୁ ଇଣ୍ଡିପେଣ୍ଡେଣ୍ଟଲି ସିଏ ଠିଆ ହେଲେ, ଆମେ ସମର୍ଥନ କଲୁ, କଂଗ୍ରେସ କଲା, ସିପିଆଇଏମ୍ କଲା। କିନ୍ତୁ ଅନ୍ୟପଟେ ଯେଉଁ ପ୍ରଶ୍ନ ଆପଣଙ୍କ ପରି ଯେଉଁମାନେ ସତର୍କ ପ୍ରହରୀ, ଆପଣ ପଚାରିବା କଥା ଭାରତୀୟ ଜନତା ପାର୍ଟିକୁ ଯେ ଜଣେ ଭାରତୀୟ ଜନତା ପାର୍ଟିର ମେମ୍ବର, ତାଙ୍କୁ ଆପଣ ଇଣ୍ଡିପେଣ୍ଡେଣ୍ଟ ଠିଆ କରେଇକିରି ଆପଣ କ'ଣ ଘୋଡ଼ା ବେପାରଟା ମୂଳ ଉଦ୍ଦେଶ୍ୟ ଥିଲା?
ସିଏ ତ ଘୋଡ଼ା ବେପାର କରିଛନ୍ତି, କିନ୍ତୁ ଗୋଟେ କଥା ହଉଛି, ଆପଣ ଜଣେ ସ୍ୱତନ୍ତ୍ର ମିଶନକୁ ପ୍ରଶ୍ନ କଣ୍ଡକ୍ଟ କରିଛନ୍ତି, ଏ ବାବଦରେ ବିଧାୟକ ଦଳର ବୈଠକ ଡାକିକିରି କଲେ ନବୀନ ବାବୁ, କାରଣ ହାରି ଯାଇଛନ୍ତି କୋଟାବାଞ୍ଜିରେ, ତାଙ୍କର ସେ ଅଧିକାର ନାହିଁ ଆପଣ ଏକୁଟିଆ ଚୟନ କରିବା। ବିଧାୟକ ଦଳର ବୈଠକ ଡାକିକିରି କରିବା କଥା, କିନ୍ତୁ ସେ କଲେ ନାହିଁ କାହିଁକି? ଯାହାଫଳରେ ଆଜି ମାନେ ଦଳର ବିଧାୟକ ଅସନ୍ତୁଷ୍ଟ ହେଲେ ଏବଂ ଅନ୍ୟ ଜଣଙ୍କୁ ଭୋଟ, ମାନେ ଭୋଟ ଯୋଉ ଅନ୍ୟଙ୍କୁ ଭୋଟ ଦେବା ପାଇଁ ସେମାନେ ବାଧ୍ୟ ହେଲେ।
ଆପଣ ଯଦି କାହା ବିହାଫରେ ପଚାରିବେ, ମୋର କିଛି କହିବାର ନାହିଁ। ମୋର ଆପଣ ଖାଲି ଏତିକି ଜାଣିଥାନ୍ତୁ ଯେ ଯେତେବେଳେ ବି ଏ ଯେଉଁ ସସ୍ପେନସନ୍ ଯେମିତି କଂଗ୍ରେସ 15 ମିନିଟ୍ ଭିତରେ କରିଦେଲା, ଆମର ଆଗ ଡିସିପ୍ଲିନାରୀ କମିଟି ଗଲା ନା ନାହିଁ? ଡିସିପ୍ଲିନାରୀ କମିଟିର ରିକମେଣ୍ଡେସନ ହେଲା ପରେ ପିଏସ୍ସିକୁ ଗଲା ନା ନାହିଁ? ପିଏସ୍ସି ପରେ ସସ୍ପେନସନଟା କରାଗଲା ନା ନାହିଁ? ସେମିତି ପ୍ରାର୍ଥୀତ୍ୱ ବି ଗୋଟେ ପ୍ରୋସେସରେ ହୁଏ, ହଠାତ୍ କିନି ହୁଏ ନାହିଁ। ଆପଣ ସେଇଟା ଜାଣିଥାନ୍ତୁ। ମୁଁ ଆପଣ ଜାଣିଛନ୍ତି, ହଁ।
ସିଟ୍ ବଦଳରେ ବାଚସ୍ପତିଙ୍କୁ କେବେ ବିଜେଡି
ମୋତେ ଲାଗୁଛି ଏଇ ଦିନେ 2 ଦିନ ଭିତରେ ସେ କାମ ଆମେ କରିବୁ।
ବିଧାୟକ ସିଟ୍ ବଦଳିବ?
ଲାଗୁଛି ଇମିଡ଼ିଏଟଲି 2 ଦିନ ଖଣ୍ଡେ ଭିତରେ ମୁଭ୍ ନେବୁ।
ନାଇଁ, ସଭ୍ୟପଦ ରଦ୍ଦ ପାଇଁ ଆପଣ ଲାଗିଛନ୍ତି, ସେପଟେ କଟକରେ ନିଆଁ ଲାଗିଲାଣି। ଚୌଦ୍ୱାର ହଉ କିମ୍ବା ବାଙ୍କି ହଉ, ସେମାନଙ୍କ ପ୍ରଭାସ ବିଶ୍ୱାଳ, ପ୍ରଭାତୀ ପାଢ଼ୀଙ୍କ ସମର୍ଥକମାନେ
ସାଧାରଣ ଲୋକ ନିଆଁ ଲଗେଇଲେଣି ତିର୍ତ୍ତୋଲରେ, ତାଙ୍କର ଯେଉଁ ବିଧାୟକ ଯେଉଁ ଜାଲି କାମ କରିଛନ୍ତି ତା ବିରୁଦ୍ଧରେ। ସାଧାରଣ ଲୋକ ବସ୍ତାରେ ଯାଇକରି ନିଆଁ ଲଗେଇଲେଣି। ସାଧାରଣ ଲୋକ କଟକ ଚୌଦ୍ୱାରରେ ନିଆଁ ଲଗେଇଲେଣି। ସାଧାରଣ ଲୋକ ବାଲିଗୁଡ଼ାରେ ଯାଇକରି ନିଆଁ ଲଗେଇଲେଣି। ନ୍ୟାଚୁରାଲି ଯେଉଁମାନେ ସବୁ ଘୋଡ଼ା ବେପାରର ଅଂଶ ବିଶେଷ, ସେ ତ ତାଙ୍କ ସମ୍ମାନ ରଖିବା ପାଇଁ କିଛି ଗୋଟେ କରିବେ, କରୁଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଭଲ କରି ଦେଖନ୍ତୁ ନିଆଁ କେତେ ଲାଗୁଛି, କିଏ ଲଗାଉଛି। ଲୋକଙ୍କ ଭିତରେ ଗୋଟେ ବିଦ୍ରୋହ ଆରମ୍ଭ ହେଇଛି ଏଇମାନଙ୍କ ବିରୁଦ୍ଧରେ।